ରାତି ପାହିଲେ ରକ୍ଷାବନ୍ଧନ। ଭାଇ ହାତରେ ସମ୍ପର୍କର ରେଶମ ଡୋରିଟିଏ ବାନ୍ଧି ସୁରକ୍ଷାର ନିର୍ଭର ପ୍ରତିଶ୍ରୁତି ପାଇବା ଅପେକ୍ଷାରେ ଭଉଣୀ। ଏଣେ ବଜାରରେ ବି ଭଳିକି ଭଳି ରାକ୍ଷୀର ପସରା। ତେବେ ଆସନ୍ତାକାଲି ରାକ୍ଷୀ ବନ୍ଧାଯିବ ତ? ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କାରଣ ଯଦିଓ ଆସନ୍ତାକାଲି ରକ୍ଷାବନ୍ଧନ ନେଇ ଅନେକ ଓଡ଼ିଆ କ୍ୟାଲେଣ୍ଡରରେ ସୂଚନା ଦିଆଯାଇଛି, ହେଲେ ଅନେକ ଜ୍ୟୋତିର୍ବିଦଙ୍କ ମତରେ ଆସନ୍ତାକାଲି ପୂର୍ବାହ୍ନ 11ଟା 22 ପର୍ଯ୍ୟନ୍ତ ଭଦ୍ରାଯୋଗ ବା ବୃଷ୍ଟି ଯୋଗ ପଡ଼ୁଛି। ତା ସହ ପୂର୍ଣ୍ଣିମା ତିଥି ମଧ୍ୟ ସମ୍ପୂର୍ଣ୍ଣ ପଡ଼ୁନାହିଁ। ଯେହେତୁ ବୃଷ୍ଟି ଯୋଗ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ, ତେଣୁ ସକାଳ ବେଳା ରକ୍ଷାବନ୍ଧନ ବି ବର୍ଜନୀୟ। ତେବେ ଦିନ 11ଟା 22 ପରେ ରକ୍ଷାବନ୍ଧନ ହୋଇପାରିବ, ଯାହା ଗୁରୁବାର ପର୍ଯ୍ୟନ୍ତ ଚାଲୁ ରହିବ। ସେପଟେ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ କିନ୍ତୁ ଆସନ୍ତାକାଲି ପରିବର୍ତ୍ତେ ଗୁରୁବାର ରକ୍ଷାବନ୍ଧନ ଉତ୍ସବ ପାଳନ କରିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଯେହେତୁ ଆସନ୍ତାକାଲି ପୂର୍ଣ୍ଣିମା ତିଥି ଠିକରେ ପଡ଼ୁନାହିଁ, ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ମଧ୍ୟ ପାଳନ ହେବ ନାହିଁ। ଏହା ଗୁରୁବାର ଦିନ ପାଳନ କରାଯିବ ଓ ସେହିଦିନ ଭଉଣୀ ସୁଭଦ୍ରା ମଧ୍ୟ ବଡ଼ ଭାଇ ବଳଭଦ୍ର ଓ ସାନ ଭାଇ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତେଣୁ ଯେହେତୁ ଜଗନ୍ନାଥ ବଳଭଦ୍ର ଗୁରୁବାର ରାକ୍ଷୀ ପିନ୍ଧିବେ, ତେଣୁ ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣାଇ ଓଡ଼ିଆମାନେ ଗୁରୁବାର ରକ୍ଷାବନ୍ଧନ ପର୍ବ ପାଳନ କରିବା ମଙ୍ଗଳମୟ। ତେବେ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ କିନ୍ତୁ ଆସନ୍ତାକାଲି ବଳଭଦ୍ରଙ୍କ ଜନ୍ମନୀତି ପାଳିତ ହେବ।